ନିଜ ଦେଶ ଭାରତକୁ ଭଲ ପାଉଥିଲେ ଏ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ, ଗୌହାଟୀର ଭୁଲ ସୁଧାରିଲେ ଭାରତୀୟ ବୋଲର। 20 ରନରେ ମ୍ୟାଚ୍ ସହ ଭାରତ 3-1ରେ ସିରିଜ୍ ଜିତିଲା। ଟି-20 ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 20 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ଏହି ସିରିଜରେ 3-1ରେ ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ ଜିତିବା ପାଇଁ ଭାରତୀୟ ଦଳ ଅଷ୍ଟ୍ରେଲିଆ ପାଇଁ 175 ରନ୍ ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 20 ଓଭରରେ ମାତ୍ର 154 ରନ୍ ସ୍କୋର କରିଛି। ଏହି ମ୍ୟାଚ୍ରେ ଅକ୍ଷର ପଟେଲ ତାଙ୍କ ନାମରେ ସର୍ବାଧିକ 3 ୱିକେଟ୍ ହାତେଇଛନ୍ତି। ରାୟପୁରରେ କଙ୍ଗାରୁ ଦଳକୁ ଚିତ୍ କଲା ଟିମ୍ ଇଣ୍ଡିଆ। ଏହାସହ 5 ଟିକିଆ ଟି-20 ସିରିଜରେ 3-1ରେ ଆଗୁଆ ରହିବା ସହ ସିରିଜ କବ୍ଜା କରିଛି ଭାରତୀୟ ଦଳ। ରାୟପୁରରେ ଗୁଆହାଟୀର ଭୁଲ ଦୋହରାଇ ନଥିଲେ ଭାରତୀୟ ବୋଲର। ତୃତୀୟ ଟି-20 222 ରନ୍ କରିବା ସତ୍ତ୍ୱେ ଶେଷ ଆଡ଼କୁ ଭାରତର ବିଶୃଙ୍ଖଳିତ ବୋଲିଂ କରି ଶେଷ 5 ଓଭରରେ 78 ରନ୍ ଦେଇ ହାତରୁ ମ୍ୟାଚ୍ ଖସାଇଥିଲା। ତେବେ ରାୟପୁରରେ ଶେଷ 5 ଓଭରରେ 76 ରନ୍ ଆବଶ୍ୟକ ହେଉଥିବା ବେଳେ ଅଷ୍ଟ୍ରେଲିଆ 20 ରନରେ ହାରିଥିଲା। ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ କରିଥିଲା 154 ରନ୍। ଅଧିନାୟକ ମାଥ୍ୟୁ ୱେଡ୍ ସର୍ବାଧିକ ଅପରାଜିତ 36 ରନ୍ କରିଥିଲେ। ସିରିଜର ପଞ୍ଚମ ତଥା ଶେଷ ମ୍ୟାଚ୍ ଆସନ୍ତା ରବିବାର ବେଙ୍ଗାଲୁରୁରେ ଖେଳାଯିବ। ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଉଥିବା ଚତୁର୍ଥ ଟି-20ରେ ଅଷ୍ଟ୍ରେଲିଆ ଆଗରେ 175 ରନର ବିଜୟ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ଭାରତ 174 ରନ୍ କରିଥିଲା। ଦଳ ପକ୍ଷରୁ ରିଙ୍କୁ ସିଂ ସର୍ବାଧିକ 46 ଏବଂ ଡେବ୍ୟୁଟାଣ୍ଟ ଜିତେଶ ଶର୍ମା 35 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ ବ୍ୟାଟରମ୍ୟାନ୍ ପ୍ରଥମରୁ ଧୂଆଁଧାର ବ୍ୟାଟିଂ କରିଥିଲେ। ହେଲେ ଟିମ୍ ଇଣ୍ଡିଆର ଦୁଇ ସ୍ପିନର ରବି ବିଷ୍ଣୋଇ ଏବଂ ଅକ୍ଷର ପଟେଲ ଦଳକୁ ମ୍ୟାଚକୁ କମବ୍ୟାକ୍ କରିଥିଲେ। ଅକ୍ଷର ପଟେଲ 4 ଓଭରରେ 16 ରନ୍ ଦେଇ 3 ୱିକେଟ୍ ନେଇଥିବା ବେଳେ ବିଷ୍ଣୋଇ। ଭାରତର ଦୁଇ ଓପନର ଋତୁରାଜ ଗାଏକ୍ୱାଡ ଓ ଯଶସ୍ୱୀ ଜୟସ୍ୱାଲ ସତର୍କତା ସହ ଇନିଂସ ଆରମ୍ଭ କରିବା ସହ ଭାରତକୁ ଏକ ଭଲ ଆରମ୍ଭ ଦେଇଥିଲେ। ଉଭୟ ପ୍ରଥମେ ୱିକେଟ୍ ଯୋଡ଼ିରେ 50 ରନ୍ କରିଥିଲେ। ଗାଏକ୍ୱାଡ ଧୀମା ଖେଳିଥିଲେ ହେଁ ଜୟସ୍ୱାଲ ବିସ୍ଫୋରକ ବ୍ୟାଟିଂ କରିଥିଲେ। ତେବେ ସେ 28 ବଲରେ 37 ରନ୍ କରି ଆରୋନ ହାର୍ଡିଙ୍କ ବଲରେ ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର 8 ରନ୍ ଓ ଅଧିନାୟକ ସୂର୍ଯ୍ୟକୁମାର ମାତ୍ର 1 ରନରେ ଆଉଟ୍ ହୋଇଥିଲେ। ଏହାପରେ ଆସିଥିବା ରିଙ୍କୁ ସିଂ ଲଢୁଆ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ। ଗାଏକ୍ୱାଡ 32 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଭାରତ 111 ରନରେ ଚତୁର୍ଥ ୱିକେଟ୍ ହରାଇଥିଲା। ରିଙ୍କୁ ସିଂ 46 ରନ୍ ଓ ଜିତେଶ 35 ରନ୍ କରିଥିଲେ। ତେବେ ଶେଷ ବେଳକୁ ଭାରତର ଲଗାତାର ବେଶ କେତୋଟି ୱିକେଟ୍ ହରାଇବା ପରେ ସ୍କୋର 174 ରନରେ 9ଟି ୱିକେଟ୍ ସୀମିତ ରହିଥିଲା। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।